ଜୟ ସୀତାରାମ ବନ୍ଧୁ, ହେ ମୋର ଭଗବତ ବନ୍ଧୁଗଣ, ବିଶ୍ୱ ଚ୍ୟାନେଲକୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସଟା ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ସେଇ ପ୍ରଭୁଙ୍କର ସେ ବାଲ୍ୟଲୀଳା ଦର୍ଶନ କରୁଛେ, ପ୍ରଭୁଙ୍କର ବାଲ୍ୟଲୀଳା କଥା ଶୁଣୁଛେ। ଏଠି ବିଶ୍ୱାମିତ୍ର ମୁନି ଆସିଛନ୍ତି ରାଜ ଦରବାରକୁ। ରାଜ ଦଶରଥଙ୍କୁ କହିଛନ୍ତି ଯେ ଆପଣଙ୍କ ରାଜକୁମାର ରାମ ଲକ୍ଷ୍ମଣଙ୍କୁ ମୋତେ ଦିଅନ୍ତୁ, ମୁଁ ମୋର ଯଜ୍ଞ ରକ୍ଷା କରିବା ପାଇଁ। କାହିଁକିନା ସୁବାହୁ, ମାରୀଚ, ଅନ୍ୟ ରାକ୍ଷସମାନେ ମୋର ଯଜ୍ଞ କରୁଥିବା ସମୟରେ ସେମାନେ ନଷ୍ଟ କରିଦେଉଛନ୍ତି, ବିଘ୍ନ ସୃଷ୍ଟି କରୁଛନ୍ତି। ତେଣୁ ଏସବୁ ଶୁଣିଲା ପରେ ରାଜା ଦଶରଥ ମନ ଭିତରେ ଅନେକ ଦୁଃଖ ସୃଷ୍ଟି ହେଇଛି। ଯଦି ରାଜକୁମାରଙ୍କୁ ଏତେ ବଡ଼ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପୁଣି ଏତେ ବଡ଼ ବିରାଟ ବିରାଟ ରାକ୍ଷସ, ସେମାନଙ୍କୁ ବା କ'ଣ କରିଦେବେ ମୋ ପୁଅମାନଙ୍କୁ? ସେମାନଙ୍କର ହୃଦୟକୁ ଛାଡ଼ିବାକୁ ଇଚ୍ଛା ନାହିଁ। ଏଠି ଗୁରୁ ବଶିଷ୍ଠ ରାଜା ଦଶରଥଙ୍କୁ ବୁଝେଇ ଦେଇଛନ୍ତି, ବ୍ୟସ୍ତ ହେଉ ନାହିଁ, ସେ ହିଁ ତୁମର ରକ୍ଷା କରିବେ। ତେଣୁକରି ରାଜା ଦଶରଥ ବିଶ୍ୱାମିତ୍ରଙ୍କୁ କହିଛନ୍ତି, ତୁମ ହିଁ ପିତା, ସେମାନେ ତୁମର ପୁତ୍ର, ତୁମକୁ ମୋ ପୁଅମାନେ ଲାଗିଲେ। ଏହାପରେ ଆମେ ଶୁଣିବା ଆପରେ କ'ଣ ହେଇଛି। ଆସନ୍ତୁ ସେ ପ୍ରଭୁଙ୍କର ଦିବ୍ୟ ନାମକୁ ଟିକେ ଶୁଣିଦେବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା ସେଇ ପ୍ରଭୁଙ୍କର ସେଇ ପବିତ୍ର ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସ। ଏଠି କ'ଣ କରିଛନ୍ତି? ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ନେଇଯାଉଛନ୍ତି କି କ'ଣ ଶୁଣିବା ଆପରେ କ'ଣ ହେଇଛି। ସୋପି ଭୂପ ଋଷି ସୁତ ବହୁବିଧି ଦେଇ ଆଶିଷ, ଜନନୀ ଭବନ ଗଏ ପ୍ରଭୁ ଚଲେ ନାଇଁ ପଦ ଶୀଷ। ଅର୍ଥାତ୍ ରାଜା ବହୁ ପ୍ରକାର ଆଶୀର୍ବାଦ ଦେଇ ଦୁଇ ପୁତ୍ରଙ୍କୁ ଋଷିଙ୍କ ହାତରେ ସମର୍ପି ଦେଲେ। ତାପରେ ପ୍ରଭୁ ମାଙ୍କ ମହଲକୁ ଗଲେ ଏବଂ ତାଙ୍କ ଚରଣରେ ପ୍ରଣାମ କରି ବାହାରି ପଡ଼ିଲେ। ପୁରୁଷ ସିଂହ ଦୌ ବୀର ହରସି ଚଲେ ମୁନି ଭୟ ହରନ, କୃପା ସିନ୍ଧୁ ମତି ଧୀର ଅଖିଳ ବିଶ୍ୱ କାରଣ କରନ। ଅର୍ଥାତ୍ ପୁରୁଷ ସିଂହ ଦୁଇ ଭାଇ ରାମ ଓ ଲକ୍ଷ୍ମଣ ମୁନିଙ୍କ ଭୟ ଦୂର କରିବା ନିମନ୍ତେ ପ୍ରସନ୍ନ ହୋଇ ଚାଲିଲେ। ତୁହେଁ ଥିଲେ କୃପାସାଗର, ଧୀର ବୁଦ୍ଧି, ସକଳ ବିଶ୍ୱର କାରଣର ବି କାରଣ। ତେଣୁକରି କୁହାଯାଏ ଯେ କୃପାସାଗର ସେ ଥିଲେ ଧୀର ବୁଦ୍ଧି। ଧୀର ବୁଦ୍ଧି କହିବାକୁ ହେଲେ ଆମେ ଯେକୌଣସି ଘଟଣା ଆମ ପାଖରେ ଆସି ପହଞ୍ଚୁ, ବିପଦ ଆପଦ ସୁଖ ଓ ଆନନ୍ଦ ପହଞ୍ଚୁ, ଆମ ମନକୁ ସ୍ଥିର କରିବା ଦରକାର। ସେ ଆନନ୍ଦରେ ଅଧିକ ଉତ୍ସାହିତ ଆନନ୍ଦିତ ହେଇଯିବା ସେଇଟା ବି ନୁହେଁ, ଭୟରେ ହତୋତ୍ସାହିତ ହେଇକି ପଛକୁ ପଳାଇଯିବା ସେଇଟା ବି ନୁହଁ। ଆମେ ସମସ୍ତ କ୍ଷେତ୍ରରେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଆଉ ଧୈର୍ଯ୍ୟ ସହିତ ଆଗକୁ ବାଢ଼ିବା, ଦେଖିବା, ବୁଝିବା, ତାପରେ ଚିନ୍ତା କରିବା ଯେ ଆମେ କ'ଣ କରିବାକୁ ହେବ। ଏହି ହିଁ ତାକୁ କୁହାଯାଏ ସ୍ଥିର ବୁଦ୍ଧି ବା ଧୀର ବୁଦ୍ଧି। ଅରୁଣ ନୟନ ଉର ବାହୁ ବିଶାଲା, ନୀଳ ଜଲଜ ତନୁ ଶ୍ୟାମ ତମାଲା, କରି ପଟ ପୀତ କଂସ ବର ଭାଥା, ରୁଚିର ଚାପ ସାୟକ ଦୁହେଁ ହାଥା। ଅର୍ଥାତ୍ ଭଗବାନଙ୍କ ଅରୁଣ ନୟନ, ବିଶାଳ ବକ୍ଷ, ବିଶାଳ ବାହୁ, ନୀଳକମଳ ତଥା ତମାଳ ସମ ଶ୍ୟାମଳ ଶରୀର। କଟିରେ ପୀତାମ୍ବର ପିନ୍ଧିଛନ୍ତି ପ୍ରଭୁ, ସୁନ୍ଦର ତୁଣୀର ବାନ୍ଧିଛନ୍ତି, ଦୁଇ ହାତରେ ମନୋରମ ଧନୁ ଓ ସରସ ପାଉଥାଏ ପ୍ରଭୁଙ୍କର ଶରୀରରେ। ଶ୍ୟାମ ଗୌର ସୁନ୍ଦର ଦୁ ଭାଇ, ବିଶ୍ୱାମିତ୍ର ମହାନିଧି ପାଇ। ପ୍ରଭୁ ବ୍ରହ୍ମଣ୍ୟ ଦେବ ମେ ଜାନା, ମୁହି ନୀତି ପିତା ତଜୌ ଭଗବାନ। ଅର୍ଥାତ୍ ଶ୍ୟାମଳ ଓ ଗୌରବର୍ଣ୍ଣର ଦୁଇ ଭାଇ ବଡ଼ ସୁନ୍ଦର ଦିଶୁଥାନ୍ତି। ବିଶ୍ୱାମିତ୍ରଙ୍କୁ ମହାନ ନିଧି ମିଳିଗଲା, ସେ ମହାନ ସମ୍ପତ୍ତି ମିଳିଗଲା ପ୍ରଭୁଙ୍କୁ, ସେଇ ବିଶ୍ୱାମିତ୍ରଙ୍କୁ। ନା ସେ ଜାଣିଥିଲେ ଯେ ଏହି ହେଉଛି ଭଗବାନ, ଏହି ସେ ରାକ୍ଷସମାନଙ୍କୁ ଧ୍ୱଂସ କରିପାରିବେ, ରାକ୍ଷସମାନଙ୍କୁ ମାନେ ମାରିପାରିବେ, ଆଉ କେହି ମାରିପାରିବେ ନାହିଁ।
କାହିଁକିନା ଏବେ ବିରାଟ ବିରାଟ ରାକ୍ଷସ, ବିରାଟ ବିରାଟ ଶରୀର, ସେଠି ସାଧାରଣ ଲୋକ ବା କ'ଣ କରିପାରିବ? ତେଣୁ ସେ ସମସ୍ତଙ୍କୁ ଗିଳି ପକାଇବେ। ତେଣୁ ସିଏ ହେଉଛନ୍ତି ଦିବ୍ୟ ପରମାତ୍ମା ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ ଭଗବାନ ଶ୍ରୀ ଶ୍ରୀରାମ ଓ ଲକ୍ଷ୍ମଣ ସେଇ ଶକ୍ତି। ତେଣୁ ସେ ଶକ୍ତି ଓ ମହାଶକ୍ତି ମିଶିଗଲେ ଆଉ କ'ଣ ହୁଏ ନା ସମସ୍ତ ଧନ ସବୁ ତୃପ୍ତି ଅତୃପ୍ତ ଆତ୍ମାକୁ, ସବୁ ଦୁଷ୍ଟ ଆତ୍ମାକୁ ସମସ୍ତଙ୍କୁ ଧ୍ୱଂସ କରିଦେଇପାରିବେ। ଚଲେ ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଭାଇ ବଡ଼ ସୁନ୍ଦର ଦିଶୁଥାନ୍ତି। ବିଶ୍ୱାମିତ୍ରଙ୍କୁ ମହାନ ନିଧି ମିଳିଗଲା ବୋଲି ସେ ଜାଣନ୍ତି। ସେ ଭାବିଲେ, ମୁଁ ଜାଣିଗଲି ଯେ ପ୍ରଭୁ ପ୍ରକୃତିରେ ବ୍ରାହ୍ମଣ୍ୟ ଦେବ ବା ବ୍ରାହ୍ମଣମାନଙ୍କର ହିତକାରୀ ସେ। ତେଣୁ କୁହନ୍ତି, ସେ କହନ୍ତି, ମୁଁ ମୁଖରେ ଅଛି, ବ୍ରାହ୍ମଣମାନଙ୍କର ମୁଖରେ ରହିଛି। କାହିଁକି ନା ବ୍ରାହ୍ମଣମାନଙ୍କୁ ଆମେ ଯାହା ଦେବା ସେ କ'ଣ କରେ ନା ଭଗବାନଙ୍କ ପାଖକୁ ପଳାଇଯାଏ। ତେଣୁ ସେ କହନ୍ତି ଯେ ବ୍ରାହ୍ମଣ ହେଉଛନ୍ତି ବ୍ରହ୍ମଶ୍ରେଷ୍ଠ, ଜାତି ଶ୍ରେଷ୍ଠ, ଭଗବାନଙ୍କର ଅତି ପ୍ରିୟ, ଭଗବାନଙ୍କର ପାଖ ଲୋକ। ତେଣୁକରି ସେମାନେ କାହିଁକି ପୂଜା ପଦ୍ଧତି କରନ୍ତି, ବେଦ ଅଧ୍ୟୟନ କରନ୍ତି, ସବୁ ମହତ୍ କାମ କରନ୍ତି, ଯଜ୍ଞ କରନ୍ତି, ଏଥିପାଇଁ ଯେ ସେ ପ୍ରଭୁ ଦେଇଛନ୍ତି, ତାଙ୍କୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟବାନ ଦେଇଛନ୍ତି ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କ ନିଜର ଆପଣାର ହେବା ପାଇଁ। ଆଉ ମନ୍ଦିରରେ ଦେଖୁଛେ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେଖୁଛେ ଯେ ପ୍ରଭୁଙ୍କ ପାଖରେ କେଉଁମାନେ ଅଛନ୍ତି, ଆମେ କ'ଣ ଯାଇ ପହଞ୍ଚି ପାରୁଛେ ସେଠି? ନାହିଁ। ବା ସାଧାରଣ ବ୍ରାହ୍ମଣମାନେ ବି ପହଞ୍ଚି ପାରିବେ କି ସେଠି? ନାହିଁ। ସମସ୍ତଙ୍କୁ ଗୋଟେ ଉପାଧି ଦିଆଯାଇଛି। ତେଣୁ ପ୍ରଭୁଙ୍କ ପାଖରେ ରହିବା ପାଇଁ ଦଇତାପତିମାନେ ରହିଛନ୍ତି, ସେବକମାନେ ରହିଛନ୍ତି, ପ୍ରଭୁଙ୍କର ଅଙ୍ଗସ୍ପର୍ଶ କରୁଛନ୍ତି, ପ୍ରଭୁଙ୍କର ସେ ନିଜର ହେଇଯାଇଛନ୍ତି, ଆତ୍ମ ହେଇଯାଇଛନ୍ତି। ତେଣୁ ପ୍ରଭୁଙ୍କର ସେଥିପାଇଁ କୁହାଯାଏ ସେ ବ୍ରାହ୍ମଣଙ୍କ ପ୍ରିୟ ଅଟନ୍ତି। ତାହା ନୁହେଁ ଯେ ସମସ୍ତଙ୍କ ପ୍ରିୟ ଅଟନ୍ତି। ବନ୍ଧୁ ମହାନ୍ତିକି ତ ଅତି ପ୍ରିୟ ବନ୍ଧୁ ଭାବିଥିଲେ ନା ତାଙ୍କୁ। ତେଣୁ ସେୟା କଥା, ସମସ୍ତଙ୍କୁ ପ୍ରିୟ ମନନ କରନ୍ତି, ସମସ୍ତଙ୍କୁ ଆପଣାର ଭାବନ୍ତି। ସେ ତାଙ୍କ ପାଖରେ କିଏ ନିଜର ନୁହେଁ କି କିଏ ପରର ନୁହେଁ, ସମସ୍ତଙ୍କୁ ଆପଣାର। କିନ୍ତୁ କର୍ତ୍ତବ୍ୟ କର୍ମ କରିବା ପାଇଁ, ପବିତ୍ର ବିଚାରଧାରାକୁ ପବିତ୍ରତା ଆଣିବା ପାଇଁ ସେ ତାଙ୍କୁ ଉପାଧି ଦେଇଛନ୍ତି କର୍ମ କରିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ। ତେଣୁ ସେ ବ୍ରାହ୍ମଣଙ୍କ ଅତି ପ୍ରିୟ ଅଟନ୍ତି ବିଶ୍ୱାମିତ୍ର ମୁନି ଭାବୁଛନ୍ତି। ମୋ ପାଇଁ ଭଗବାନ ନିଜ ପିତାଙ୍କୁ ବି ଛାଡ଼ି ଚାଲି ଆସିଲେ। ଚଲେ ଜାତ ମୁନି ଦିନ୍ନି ଦେଖାଇ, ଶୁନି ତାଡ଼କା କ୍ରୋଧ କରି ଧାଇ, ଏକ ହି ବାନ ପ୍ରାଣ ହରି ଲିହ୍ନା, ଦୀନ ଜାନେ ତେହି ନିଜ ପଦ ଦିହ୍ନା। ଅର୍ଥାତ୍ ସେ କହିଲେ, ବାଟରେ ଯାଉ ଯାଉ ମୁନି ତାଡ଼କାସୁରଙ୍କୁ ଦେଖାଇଦେଲେ। ପୁଣି ପାଟି ଶୁଣୁ ଶୁଣୁ ଅସୁରଣୀ କ୍ରୋଧରେ ମାଡ଼ି ଆସିଲା ଶ୍ରୀରାମ ଗୋଟିଏ। ତେଣୁ ଏଠି କହିବା ଯେ ତାଡ଼କାସୁର, ସେ କହିଲେ ଯେ ଏଠି ବିଶ୍ୱାମିତ୍ର କହୁଛନ୍ତି ଜଙ୍ଗଲରେ ଗଲେ ତାଡ଼କାସୁର ଦେଖାଯିବ। ସେ ବିରାଟ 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 ଶରୀର, ତାର ଶରୀର ଗୁଡ଼ାକ କେମିତିଆ ନା ତାର ମୁଖମଣ୍ଡଳ ଏକ ପାହାଡ଼ ଭଳି, ଦାନ୍ତ ଗୁଡ଼ାକ ଏକ ବିରାଟ ବିରାଟ ଖମ୍ବ ଭଳି, ତାଙ୍କର ଶରୀର ହେଉଛି ବିରାଟ ବିରାଟ ଗଛର ବାହୁ ଭଳି, ବିରାଟ ବିରାଟ ଗଛର ସେ ସବୁ ବାହୁ ଭଳିଆ, ବା ବାହୁ ଗୁଡ଼ାକ ଗଛର ବିରାଟ ବିରାଟ ଗଛ ଭଳି ସେ ବି ବାହୁ ଗୁଡ଼ାକ। ତେଣୁ ସେ ଚାଲିବାକୁ ସ୍ୱର୍ଗକୁ ସତେ କି ମାନେ ପଳେଇ ଯାଇଛି, ଏଭଳି କି ଉଚ୍ଚା। ଏବଂ ସେ ପବନରେ ମଧ୍ୟ ଉଡ଼ିପାରେ, ଉଡ଼ି ଉଡ଼ି ମଧ୍ୟ ଆସିପାରେ। ତେଣୁ ବିଶାଳ ଶରୀର। ତେଣୁ ସେ କ'ଣ କହୁଛି ନା ସେତେବେଳେ ସେ ବିଶ୍ୱାମିତ୍ର ମୁନି କହିଲେ, ଏ ଜଙ୍ଗଲରେ ତାଡ଼କାସୁର ରହିଛି, ତାଡ଼କାସୁର ପାଇଁ ମୋର ବହୁତ ଅସୁବିଧା ହେଉଛି। ତେଣୁ ସେ କଥା ନ ଶୁଣୁ ତାଡ଼କାସୁର ଆସି ଶୁଣିଗଲା, ଏଇ ଜଙ୍ଗଲ ଭିତରେ କିଏ ଆସି ପହଞ୍ଚି ଯାଇଛି। ତେଣୁ ଏ ରାଜା, ତେଣୁ ରାବଣ ମାନେ ଏଠି ରାମଚନ୍ଦ୍ର କ'ଣ କଲେ ନା ଏକ ଧନୁଶର ଦୁଖିଲେ। ଧନୁଶର ଦେଖିବା ଫଳରେ ସେ ଶବ୍ଦର ଟାଣରେ ସେ ଦେଖିଲା ତାଡ଼କାସୁର ମୋ ଜଙ୍ଗଲରେ ମୋ ପୁରରେ କିଏ ଆସି ଗୋଟେ ପହଞ୍ଚି ଯାଇଛି, ମୋ ପୁରରେ ପହଞ୍ଚି ଯାଇଛି ଭାବିକି ସେ ଭାବିଲା କ'ଣ ସତରେ ସେ ଶୋଇଥିଲା ସେଠି, ସେ ଜଙ୍ଗଲରେ ସେ ତାର ଉଆସରେ ଶୋଇଥିଲା। ତାଡ଼କାସୁର ଶୋଇଥିବା ସମୟରେ ଯେତେବେଳେ ରାମ କ'ଣ କଲେ, ଭଗବାନ ରାମ ଧନୁଶର ଦେଖିଲେ, ଧନୁଶର ଧନୁ ଟଙ୍କାରରେ ସେ ତା ମସ୍ତିଷ୍କ ବିଭ୍ରମ ଘଟିଲା। କହିଲା ମୋ ପାଖରେ କିଏ ଗୋଟେ ପହଞ୍ଚି ଯାଇଛି। ତେଣୁ ସେ ଦେଖିଲା ଯେ ଯିଏ ଆସୁନା କାହିଁକି ମୁଁ ତାକୁ ଗିଳି ପକେଇବି। ତେଣୁକରି ରାମଚନ୍ଦ୍ରଙ୍କୁ ଦେଖିକି ସେ କ'ଣ କଲା ନା ସେ ଭାବିଲା, କହିଲା ତୁ ଆଉ ମୋ ପାଖରେ ବଞ୍ଚିପାରିବୁ ନାହିଁ ନା, ତୋ ଶରୀର ଯେଉଁ ଅଛି ଶରୀରଟା ମୋ ଦାନ୍ତରେ ଖାଲି ବୁଲେଇଯିବ, ଦାନ୍ତ ମୋ ଦାନ୍ତରେ ସବୁ ଯାକ ମିଶିଯିବ, ତେଣୁ ମୋତେ କାହିଁକି ସେଭଳି ଆକ୍ରୋଶ ଦେଖୁଛୁ। ତେଣୁ ସେ କ'ଣ କରିଛନ୍ତି, ଏସବୁ କହିବା ପରେ ତାଡ଼କାସୁର ଆସି ପହଞ୍ଚି ରାମଚନ୍ଦ୍ରଙ୍କ ପାଖକୁ। ରାମଚନ୍ଦ୍ର କ'ଣ କରିଛନ୍ତି ନା ଶରରେ ଶ୍ରୀରାମ ଗୋଟିଏ ମାତ୍ର ଶରରେ ତାର ପ୍ରାଣ ହରିନେଲେ ଏବଂ ତାହାକୁ ଦୀନଜନ ଜାଣି ନିଜର ପଦ ପରମ ପଦ ପ୍ରଦାନ କଲେ। ଭଗବାନ ଯାହାକୁ ଭାବନ୍ତି ମାରିଦିଅନ୍ତି ଭାବନ୍ତି ନା, ସେ ପ୍ରକୃତିରେ ସେ ମରେ ନାହିଁ, ପ୍ରଭୁଙ୍କ ଚରଣାରବିନ୍ଦରେ ଅମର ପଦ ପାଇଯାଏ, ପରମ ପଦ ପାଇଯାଏ।
ତେଣୁ ସେ ପ୍ରଭୁଙ୍କ ପଦରେ ତେଣୁକରି ସେ ଆନନ୍ଦ ଲାଭ କରେ, ପରମାନନ୍ଦ ଲାଭ କରେ, ପରମ ଶାନ୍ତି ଲାଭ କରେ, ସେ ଯେଉଁ ଶରୀରରୁ ମୁକ୍ତି ପାଇଯାଏ। ଇଏ ହେଉଛି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ହେଉଛି କୃପା। ତେଣୁ କୁହାଯାଏ ପ୍ରଭୁଙ୍କ ସହିତ। ତେଣୁ ରାବଣ କ'ଣ କରୁଥିଲା ନା ପ୍ରଭୁଙ୍କ ସହିତ ସେ ଶତ୍ରୁତା ଆଚରଣ କରୁଥିଲା। କହିଲା ନାହିଁ, ଏଭଳି ଯଦି ମିତ୍ର କରିବି ସମୟ ଲାଗିବ, ପ୍ରଭୁ ଆଉ ବହୁତ ବିଳମ୍ବରେ ମୋତେ ମାରିବେ, ଉଦ୍ଧାର କରିବେ। ତେଣୁକରି ପ୍ରଭୁଙ୍କ ସହିତ ଶତ୍ରୁତା କରିଥିଲା, ମା ସୀତାଙ୍କୁ ଚୋରେଇ ନେଇଯାଇଥିଲା। ସେ ଜାଣିଲା ଏମିତି କଲେ ହିଁ ସେ କ'ଣ କରିବେ ନା ପ୍ରଭୁ ଆସି ମୋତେ ମାରିବା ପାଇଁ ମୁଁ ଉଦ୍ଧାର ହେଇଯିବି ଏ ମନୁଷ୍ୟ ରାକ୍ଷସ ଶରୀରରୁ, ଏ ନରମାଂସ ଶରୀରରୁ, ମୁଁ ରକ୍ତ ମାଂସ ଶରୀରରୁ ମୁଁ ମୁକ୍ତ ପାଇଯିବି, ଏ ସେ ଭାବୁଥିଲା। ସେଥିପାଇଁ ସେ ପ୍ରଭୁଙ୍କ ସହିତ ଶତ୍ରୁତା କରିଥିଲା। ସେଇଭଳି ଦ୍ୱାପରରେ କଂସ କ'ଣ କରୁଥିଲା? କଂସ ବି ଜାଣିଥିଲା ସେ ଭଗବାନ ବୋଲି, ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିଥିଲେ କଂସ ଭାବୁଥିଲା ଯେ ଭଗବାନ ବୋଲି, କିନ୍ତୁ ସେ ଦେଖୁଥିଲା ପ୍ରଭୁଙ୍କ ସହିତ ଶତ୍ରୁତା କଲେ ସେ ଅଚିରେ ମୋତେ ଚଞ୍ଚଳ ମାରିଦେବେ, ମୁଁ ଉଦ୍ଧାର ହେଇଯିବି। ଏହିସବୁ ଥିଲା ପ୍ରଭୁଙ୍କର ଦୟା। ତେଣୁକରି ତାଡକାସୂର ଆଜି ଅନେକ ଜନ୍ମ ପରେ ସେ ଉଦ୍ଧାର ପାଇଯାଇଛି, ପ୍ରଭୁଙ୍କ ଚରଣାରବିନ୍ଦରେ ପରମ ପଦ ଲାଭ କରିଛି। ତବରେ ସେ ନିଜ ନାଥ ହିଁ ଚିହ୍ନ ନାଥ ଜିହ ଚିହ୍ନି ବିଦ୍ୟା ନିଧି କହୁଁ ବିଦ୍ୟା ଦିହ୍ନି ଜାତି ଲାଗନ କ୍ଷୁଧା ପିପାସା ଅତୁଳିତ ବଲ ତନୁ ତେଜ ପ୍ରକାଶା। ଅର୍ଥାତ୍ ଏଥିରୁ ଋଷି ବିଶ୍ୱାମିତ୍ର ପ୍ରଭୁଙ୍କର ପ୍ରକୃତ ସ୍ୱରୂପ ଜାଣିଗଲେ ଏବଂ ପ୍ରଭୁଙ୍କୁ ବିଦ୍ୟାର ଭଣ୍ଡାର ବୋଲି ଜାଣି ମଧ୍ୟ ଲୀଳାର ମର୍ଯ୍ୟାଦା ଦୃଷ୍ଟିରୁ ଦୁଇ ଭାଇଙ୍କୁ ଏପରି ବିଦ୍ୟା ଦେଲେ ଯଦ୍ୱାରା ସେ ଆଉ କ୍ଷୁଧା ତୃଷା ଲାଗିବ ନାହିଁ ଏବଂ ଶରୀରରେ ଅତୁଳିତ ବଳ ଓ ତେଜ ପ୍ରକାଶ ପାଇବ। କାହିଁକି ନା ତପସ୍ୱୀମାନଙ୍କର ବା ମୁନି ବିଶ୍ୱାମିତ୍ରମାନଙ୍କର, ବିଶ୍ୱାମିତ୍ରୀ ତପସ୍ୱୀମାନଙ୍କର କ'ଣ ହୁଏ ନା ତପଶକ୍ତି ଦ୍ୱାରା ତାଙ୍କ ପାଖରେ ଏଭଳି ଶକ୍ତି ଥାଏ ଯେ ଏଭଳି ସେମାନେ ସାଧନା କରନ୍ତି ଯାହାଫଳରେ କି କ'ଣ ହୁଏ ନା ତାଙ୍କୁ ଭୋକ ଶୋକ କିଛି ଲାଗେ ନାହିଁ। ମନ ଭିତରେ ଅପାର ଦେଖନ୍ତୁ, ଆମେ ଥରେ ନ ଖାଇଲେ ଆମ ଭିତରେ ବଳ ଆସେ ନାହିଁ, ଚାଲିବାକୁ ବଳ ଆସେ ନାହିଁ, କଥା କହିବାକୁ ବଳ ଆସେ ନାହିଁ, ଆମେ କଥା କହିପାରୁନା। କିନ୍ତୁ ସେ ବର୍ଷ ବର୍ଷ ଧରିକି ତପସ୍ୟା କରନ୍ତି, ହେଲେ ବିନା ଖାଦ୍ୟରେ, ବିନା ଜଳରେ, ହେଲେ ସେ କେମିତି ବଞ୍ଚନ୍ତି ନା ସେ ତାଙ୍କ ତପଶକ୍ତି ଦ୍ୱାରା ଶରୀର ଅମାପ ଶକ୍ତି ଆସେ, ଅପାର ବଳ ଆସେ ପ୍ରଭୁଙ୍କୁ ଡାକିବା ପାଇଁ, ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ। ତେଣୁକରି କହିଲେ ଯେ ସେ ଜାଣିଗଲେ ହିଁ ପ୍ରଭୁ। ତଥାପି ବିଶ୍ୱାମିତ୍ର ମୁନି କ'ଣ କଲେ ନା ରାମ ଲକ୍ଷ୍ମଣଙ୍କୁ ସେ କ'ଣ କଲେ ନା ବିଭିନ୍ନ ପ୍ରକାର ବିଦ୍ୟା ଶିଖେଇଲେ ଏବଂ ତା ସହିତ ଏଭଳି ଶକ୍ତି ଶିଖେଇଲେ ଯେ ତାଙ୍କୁ ଭୋକ ଶୋକ ଲାଗିବନି, ପରମ ବଳ ଆସିବ। ଏ ସେ ବିଦ୍ୟା ଶିଖେଇ ଦେଇଛନ୍ତି। ଆୟୁଧ ସର୍ବ ସମର୍ପିକେ ପ୍ରଭୁ ନିଜ ଆଶ୍ରମ ଆନି କନ୍ଦ ମୂଳ ଫଳ ଭୋଜନ ଦିନ ଭଗତି ହିତ ଜାନି। ଅର୍ଥାତ୍ ସମସ୍ତ ଅସ୍ତ୍ରଶସ୍ତ୍ର ଦେଇ ସେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଆଶ୍ରମ ନେଇଗଲେ। ତାହାଙ୍କୁ ପରମ ହିତୈଷୀ ଜାଣି ଭକ୍ତିପୂର୍ବକ କନ୍ଦମୂଳ ଓ ଫଳ ଭୋଜନ କରାଇଲେ। ପ୍ରାତ କହା ମୁନି ସନ ରଘୁରାଇ ନିର୍ଭୟ ଯଜ୍ଞ କରହୁ ତୁମ ଯାଇ। ହୋମ କରନ ଲାଗେ ମୁନି ଝାରି ଆପୁ ରଖେ ମଖ କି ରଖବାରି। ଅର୍ଥାତ୍ ପ୍ରଭାତ ହେବାରୁ ଶ୍ରୀ ରଘୁନାଥ ମୁନିଙ୍କୁ କହିଲେ, ଆପଣ ଯାଇ ନିର୍ଭୟରେ ଯଜ୍ଞ କରନ୍ତୁ। ଏହା ଶୁଣି ସେଠାରେ ସମସ୍ତ ମୁନି ହୋମ କରିବାକୁ ଲାଗିଲେ। ନିଜେ ଶ୍ରୀରାମ ଯଜ୍ଞ ରକ୍ଷା କର୍ମରେ ନିଯୁକ୍ତ ରହିଲେ। କାହିଁକି ନା ରାଜା ଦଶରଥଙ୍କୁ କହିଥିଲେ ଯେ ମୁଁ ଯଜ୍ଞ କରୁଥିବା ସମୟରେ ଜଙ୍ଗଲରେ ମାରୀଚ ଓ ସୁବାହୁ ରାକ୍ଷସମାନେ ଆସି ମୋ ଯଜ୍ଞକୁ ନଷ୍ଟ କରିଦିଅନ୍ତି, ଅପରିଷ୍କାର କରିଦିଅନ୍ତି, ବିଘ୍ନ ସୃଷ୍ଟି କରନ୍ତି। ତେଣୁକରି ଦୟା କରନ୍ତୁ ଯେ ଆପଣଙ୍କ ପୁତ୍ରଙ୍କୁ ଦିଅନ୍ତୁ, କାହିଁକିନା ସେ ହିଁ ରକ୍ଷା କରିବେ, ଆଉ କିଏ ରକ୍ଷା କରିପାରିବ ନାହିଁ ମୋ ଯଜ୍ଞଙ୍କୁ। ତେଣୁକରି ଏଠି ଭଗବାନ ରାମ ବିଶ୍ୱାମିତ୍ରଙ୍କୁ କହିଲେ ଯେ ଆପଣମାନେ ଯାଆନ୍ତୁ, ଆପଣ ଯଜ୍ଞ ଆରମ୍ଭ କରନ୍ତୁ, ଆଉ ଯଜ୍ଞର ଦାୟିତ୍ୱ ରକ୍ଷା କରିବା ଦାୟିତ୍ୱ ମୋର, ମୁଁ ରକ୍ଷା କରିବି। ତେଣୁକରି ଏଇଠି ସେ ଆସିଛନ୍ତି ରକ୍ଷା କରିବା ପାଇଁ। ତେଣୁ ଯଜ୍ଞ ଆରମ୍ଭ କରିବା ପାଇଁ ମୁନିମାନେ ଯାଉଛନ୍ତି, ଆରମ୍ଭ କରୁଛନ୍ତି। ଆମେ ଏହାପରେ ଜାଣିବା ଯେ ସେ ପରମ ବ୍ରହ୍ମ, ପରମ କଲ୍ୟାଣକାରୀ, ପରମ ପଦ, ପରମ ଆନନ୍ଦର ସ୍ରୋତ ଯିଏ, ପରମ ସର୍ବଶକ୍ତିମାନ ଦୟାର ଅବତାର ଯିଏ, ସେ ରକ୍ଷା କରୁଛନ୍ତି ନା ନାହିଁ, ସେ ରାକ୍ଷସମାନେ ସେଇ ହୋମ ଯଜ୍ଞକୁ ଆସୁଛନ୍ତି ନା ନାହିଁ, ଆମେ ଆସନ୍ତାକାଲି ଏ ସୁନ୍ଦର ସକାଳର ସୁନ୍ଦର ପ୍ରଭାତରେ ଆମେ ଶୁଣିବା। ଆପଣମାନେ ଅନେକ ସମୟ ଧରି ଶୁଣୁଛନ୍ତି, ତେଣୁ ଆପଣମାନଙ୍କ ଚରଣାରବିନ୍ଦରେ ଏ ଅଧମ ବହୁତ ବହୁତ କୃତଜ୍ଞ। ଆସନ୍ତାକାଲି ଆମକୁ ଆପଣମାନଙ୍କୁ ଆମନ୍ତ୍ରିତ ରହିଲା, ଆପଣମାନେ ଏ ଦିବ୍ୟ ନାମକୁ ଶୁଣିବେ, ଆନନ୍ଦ ଅନୁଭବ କରିବେ ଆଉ ଆତ୍ମଶାନ୍ତି ଲାଭ କରିବେ।
ରହୁଛି, ନମସ୍କାର, ଜୟ ସୀତାରାମ।